ଭାଇ, ଆଜି ଚିକେନ୍ ରେସିପି ହେଉଛି। ଆଜି ସକାଳେ ବ୍ରେକଫାଷ୍ଟ ହେଇଥିଲା ବରା ଆଉ ଘୁଗୁନିର ରେସିପି ହେଇଥିଲା ସକାଳେ। ଆଉ ମାସେ ହେବ ଆଇଁଷ ଖିଆ ହେଇନି। ମୁଁ ହସ୍ପିଟାଲ ଥିଲି ଜେଜେ ସାଙ୍ଗରେ। ମାସକ ପରେ, ମାସେ 10 ଦିନ ପରେ ଆଜି ଆମିଷ ଖିଆ ହେବ। ଟିକେ ସକାଳୁ ସକାଳୁ ଇଚ୍ଛା ହେଲା ଚିକେନ୍ କରିବା ପାଇଁ। ଏବେ ଚିକେନ୍ କଷା ଚାଲିବ, ଚିକେନ୍ ରେସିପି ଆପଣମାନେ ଦେଖନ୍ତୁ। ଏଥର ଆଳୁ ଭଜା ହେଉଥିଲା, ଏଥର ଆଳୁ ଭଜା ସରିଗଲାଣି, ସିଝି ଆସିଲାଣି, ଖାଲି ଆଉ ଟିକେ କଷାରେ ସିଝିଯିବ, ହେଇଯିବ। ଏବେ ଆଳୁକୁ ବାହାର କରିଦେବା। ଭାଇ, ଏଥର ତେଲ ତ ଗରମ ହେଇଗଲେ, ପାଚି ଆସିଲାଣି, ଅଧିକ ପାଚିଗଲାଣି। ଏବେ ଚିନି ଆଡ଼୍ କରିଦେବା। ଚିନିଟା ଆଡ଼୍ କରିବେ କଲର୍ ଅଧିକା ହେବ। ଚିନିଟା ଆଡ଼୍ କଲେ ଆଉ କଲର୍ ପକାଇବାଟା ଭଲ ନୁହଁ, କଲର୍ ଖାଇବାଟା ବହୁତ ଖରାପ ଦେହ ପ୍ରତି। ଏବେ ଚିନି ଆଡ଼୍ ହେଇଗଲା। ଚିନି ଫୁଟିଗଲେ କଲର୍ ତେଣିକି ଆସିଯିବ। ଏଇ ଚିନି ପଡ଼ିଥିଲା, ତାର ଚିନି ଫିଟି ଆସିଲାଣି, ଏଥର କଲର୍ ଆସିଯିବ। ଏବେ ତେଲ ଯେହେତୁ ଅଧିକ ଗରମ ହେଇଗଲାଣି, ଏବେ ଜିରା, କାଠ ମସଲା, ତେଜପତ୍ର, ଶୁଖିଲା ଲଙ୍କା ଆଡ଼୍ କରିଦେବା। ଭାଇ, ପିଆଜ ଆଡ଼୍ କରିଦେବା।
ତୁ ଲଙ୍କା ଖାଇବୁ।
ଦେଖ ଭାଇ, ପିଆଜ ଏଥର ହେଇ ଆସିଲାଣି, ନାଲି ପିଆଜ ହେଇଗଲାଣି। ଏଥର ଟିକେ କାଶ୍ମୀର ଚିଲି ଆଡ଼୍ କରିଦେବା, କଲର୍ ଭଲ ହେବ।
ସେ ଦିଦି ଖାଇବାକୁ ଦେଇଥିଲା, ତୁ ଆଣି ତାଠୁ ଖା। ତୁ ଯାହା ପାଉଛୁ ତା ଖାଇ ଯା। ଲକି ଦିଦି ଦଉନୁ, ଲକି ଦିଦି।
ଏଥର ମସଲା ଆଡ଼୍ କରିଦେବା, ଅଦା ରସୁଣ ପେଷ୍ଟ, କାଜୁ ଫାଜୁ ସବୁ ଆଦେହରେ ପଡ଼ିଛି। କାଶ୍ମୀର ଚିଲି ପଡ଼ିଥିଲା, ଏଥର ରେଡ଼୍ ଚିଲି ପଡ଼ିବ ଟିକେ ରାଗ ପାଇଁ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପକାଉନି, କସ୍ତୁରୀ ମେଥି, ଲୁଣ 2 ଚାମଚ ଆଡ଼୍ କରିଦେବା। ଟମାଟୋ, ଭାଇ, ଚିକେନ୍ ମସଲାଟା ଆଡ଼୍ କରିଦେବା ଶେଷରେ। ଶେଷରେ ଦେଲେ ଟିକେ ତା ଫ୍ଲେଭରଟା ଭଲ ରହିବ। ଆଉ ଟିକେ କଷା ହେଲା ବେଳେ ପକେଇବା। ଏଥର ଭାଇ ତେଲରୁ ଯେଉଁ ମସଲାରୁ ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ, ତେଲ ଉପରେ ଆସି ଭାସିଲାଣି। ଏଥର ଚିକେନଟା ଆଡ଼୍ କରିଦେବା। ମସଲାଟା ଭଲ ସିଝିକିରି କଷି ହେଇଗଲାଣି। ଚିକେନ୍ 1.5 କେଜି ଚିକେନ୍ ଅଛି। ଚିକେନ୍ କଷା କଲର୍ ଭାଇ ବଢ଼ିଆ ଦେଖାଯାଉଛି, ଆହୁରି ବି କଲର୍ ଆସିବ। ଟିକେ ଖାଲି କଷା ଚାଲିଛି। କଷା ଦେଖି ମୋ ପାଟିରେ ଲାଳ ଆସିଗଲାଣି। କେତେ ଜଲ୍ଦି ସରିବ ମୁଁ ଖାଇବି। ଭାଇ, ନନଭେଜ୍ ଖାଇବାକୁ ଭାରି ପସନ୍ଦ କରେ। 3 ଟାଇମ୍ ନନଭେଜ୍ ଯଦି ହେବ ମୋର ଆହୁରି ବଢ଼ିଆ। ଏତେ କଷ୍ଟରେ ମୁଁ ସୋମବାର ଗୋଟେ ବାର କରିଛି, ସେ ଗୋଟେ ଦିନ କଷ୍ଟ, ନହେଲେ ଆଉ ସବୁ ସୋମବାର ମୋର, ଆଉ ସବୁ ବାର ମୋର ଆମିଷ 3 ଟାଇମ୍। ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍। ଏଇଟା ଲେଗ୍ ପିସ୍ଟା ଆଜି ହେବ। ଚିକେନ୍ ଆଜି ଖରାପ ହେଲା। ଭାଇ, ମୁଁ ଆଳୁଟା ଆଡ଼୍ କରିସାରିଛି। ଆଳୁଟା ଦେଖିବା ପାଇଁ ମନ ନାହିଁ। ଆଳୁ ମୁଁ ଆଡ଼୍ କରିସାରିଛି। ଆଳୁ ଭଜା ହେଇଯାଇଥିଲା, ଆଳୁ ମୁଁ ଆଡ଼୍ କରିଦେଇଛି। ଯେହେତୁ ଆଳୁ ଟିକେ ଆଉ ଟିକେ ସିଝିବ ବୋଲି ମୁଁ ଆଡ଼୍ କରିଦେଇଛି, ଆଉ ଦେଖେଇନି। ଆଉ ଆଜି ଜମିବ କଷା ତ ଭଲ ଦେଖାଯାଉଛି। ରୋଷେଇ ନିହାତି ଆଜି ଭଲ ଲାଗିବ। ଚୁଲି ରୋଷେଇଟା ଭଲ ହୁଏ।
ଗୋଡ଼ ଆଜି ଦେଖେ ଠିଆ ହବ ଭିଡ଼ ହେଇଛି।
ଚିକେନ ଲେଗ ପିସ୍ ହେଇଛି, ମୁଁ ଜାଣିପାରୁନି।
ଭାଇ, ଚିକେନ୍ କଷା ଏଥର ହେଇଗଲା। ଚିକେନ୍ କଷା ପୁରା ରେଡ଼ି। ଏବେ ଟିକେ ଖାଲି କଷା ଟିକେ ବୋଉ ପାଇଁ କାଢ଼ିଦେବା। ମୋ ବୋଉ ଚିକେନ୍ ତରକାରୀ ଖାଏନି, ଖାଲି ଟିକେ କଷା କାଢ଼ିଦେଲେ ସେ ତାର ଖାଇବ। ତାପରେ ଗରମ ପାଣି ଆଡ଼୍ କରିଦେବା, ତାର ସେ ଚିକେନ୍ ତରକାରୀ ଶେଷ ହେଇଯିବ। ଆଉ ତାତିଚିରେ କ'ଣ କରିବୁ, କ'ଣ ଲାଗିବ। ଗରମ ପାଣି ଭାଇ ଆଡ଼୍ ହେଇଗଲା।
ଭଲ କି ହେଇନି, ହେଇଛି। ହବ ଦେଖିଲୁ। ଚିକେନ୍ ଭାଇ ହେଇ ଆସିଲାଣି, ଆସ୍ତେ ଆସ୍ତେ ବି ପାଣି ମରିଗଲାଣି, ଝୋଳ ବି ଏଥର ଗ୍ରେଭିଟା ଠିକ୍ ଆସିଲାଣି। ଏଥର ଆଉ 10 ମିନିଟ୍ ଫୁଟେଇବା, ତାପରେ ଓହ୍ଲେଇଦେବା। ତରକାରୀ ଏଥର ହେଇଗଲା ଭାଇ। ଗ୍ରେଭି ବି ଠିକ୍ରେ ଅଛି, ମାନେ ଝୋଳଟା ଠିକ୍ରେ ଭଲ ଭଲ ଟେଷ୍ଟ ହେବ। ଅଧିକା ପାଣି ରହିଲେ ଭଲ ଲାଗିବନି। ଏବେ ଚିକେନ୍ ରେସିପି ରେଡ଼ି। ଗରମ ମସଲା ଟିକେ ଆଡ଼୍ କରିଦେବା, ତାପରେ ଓହ୍ଲେଇଦେବା। ତାପରେ ଥାଳିଟାକୁ ଟିକେ କଭର୍ କରିଦେବା।